ବେଆଇନ ବାଲି ଘାଟରେ ଚଢାଉ, ଚାରି ବାଲି ଡିପୁ ଜବତ। ଚୋରା ମାଫିଆଙ୍କ ଆଡ୍ଡାସ୍ଥଳୀ ପାଲଟିଛି କରଞ୍ଜିଆ ତହସିଲ ଅଞ୍ଚଳ। କରଞ୍ଜିଆ ତହସିଲ ଚଢ଼େଇପଳ ଅଞ୍ଚଳରେ ଦିନ ରାତି ମାତିଛନ୍ତି ପଥର ଏବଂ ବାଲି ମାଫିଆ। ଦିନ ଦ୍ୱିପହରରେ ବାଲି ଚାଲାଣ କରି କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି, ଆଉ ରାଜସ୍ୱ ବିଭାଗ ହରାଉଛି କୋଟି କୋଟି ଟଙ୍କାର ରାଜସ୍ୱ। ବାଲି ପଥର ଚୋରି ହେବାର ମୁଖ୍ୟ କାରଣ ହେଉଛି, ପୂର୍ବରୁ ରାଜସ୍ୱ ବିଭାଗ ହାତରେ ଥିଲା ଦାୟିତ୍ୱ, କିନ୍ତୁ ଏବେ ଖଣି ବିଭାଗ ହାତରେ। ପୁଣି ଏତେ ବଡ଼ ଜିଲ୍ଲାରେ ଜଣେ ମାତ୍ର ଅଧିକାରୀ। ସେଥିପାଇଁ ଏବେ ବାଲି ପଥର ଚୋରି କରିବାର ସୁବର୍ଣ୍ଣ ଯୁଗ ଆସିଛି ମାଫିଆମାନଙ୍କ ପାଇଁ। ଖଣି ବିଭାଗ ଅଧିକାରୀ ବାଲିଘାଟ ବୁଲି ଫେରୁଛନ୍ତି, କିନ୍ତୁ ଭୟଶୂନ୍ୟ ମାଫିଆ, କାରଣ ଅଧିକାରୀଙ୍କ କାର୍ଯ୍ୟାଳୟ କରଞ୍ଜିଆଠାରୁ 120 କିଲୋମିଟର। ଏଭଳି ପରିସ୍ଥିତିରେ ଗତକାଲି ଉପଖଣ୍ଡ ପୋଲିସ ଅଧିକାରୀ ଚଢ଼େଇପଳ ନିକଟରେ ଚାରୋଟି ବାଲି ଡିପୁରେ ଚଢ଼ାଉ କରିଥିଲା। ଘଟଣା ସମ୍ପର୍କରେ ଅବଗତ ହେବା ପରେ ଖଣି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ବାଲିକୁ ଜବତ କରି 2,20,000 ଟଙ୍କାରେ ନିଲାମ କରିଥିବା ଦେଖିବାକୁ ମିଳିଛି। କରଞ୍ଜିଆ ତହସିଲ ଚଢ଼େଇପଳ ଅଞ୍ଚଳରେ ବର୍ଷ ବର୍ଷ ଧରି ଏଭଳି ଚୋରା କାରବାରରେ ଲିପ୍ତ ଅଛନ୍ତି ବାଲି, ପଥର ଏବଂ କାଠ ମାଫିଆ। ଦେଖିବାକୁ ବାକି ରହିଲା, ସ୍ଥାନୀୟ ପ୍ରଶାସନ ମାଫିଆଙ୍କ ଉପରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛି।
ଆମେ ଦୁଇ ଜାଗାରେ ଦେଖିଲୁ ବାଲି। ଗୋଟେ ଜାଗାରେ କେହି ମାନେ ତାଙ୍କର କ୍ଲେମେଣ୍ଟ କେହି ନାହାନ୍ତି। ସେଟାକୁ ଆମେ ସ୍ପଟ୍ ବିଡ୍ ମାନେ ଅକ୍ସନ୍ କଲୁ, କାହିଁକିନା ଆମେ ଯଦି ଏଟାକୁ ଯଦି ନ କରୁଛୁ, ଚୋରି ହେଇଯିବାର ପସିବିଲିଟି ରହିଛି। ମାନେ ଏଜ୍ ପର୍ ନର୍ମ ଅନୁସାରେ ଆମେ କରିଛୁ। ଆଉ ଗୋଟେ କ୍ଲେମେଣ୍ଟ ମୋତେ ମିଳିଲେ, ଯେଉଁ ବାଲି ରହିଥିଲା, ସେଟାକୁ ଏଜ୍ ପର୍ ନର୍ମ ଆମେ କମ୍ପାଉଣ୍ଡିଂ କରୁଛୁ।
ସାର୍, ଏ ସପ୍ତାହ ଭିତରେ କେତେଟା ସାର୍ ଆପଣ କାର୍ଯ୍ୟାନୁଷ୍ଠାନ ନେଲେଣି?
ସପ୍ତାହ ଅନୁସାରେ ତ ଏଇ ସପ୍ତାହ ମାନେ ଏଇ ଯେଉଁ 1 ତାରିଖ ନା କେଉଁଟା କଥା କହୁଛନ୍ତି?
ଏଇ ଯୋଉ ସାର୍, ଗତ ସପ୍ତାହ ଭିତରେ।
ଗତ ସପ୍ତାହ ଭିତରେ ଏଇଠି ଆଗ 30 ତାରିଖ ଦିନ ମୁଁ ଆସିଥିଲି କରଞ୍ଜିଆ, ସେଠି ବି ଗୋଟେ ଜାଗାରେ କରିଥିଲି। ଆଉ ଏଠି ଦୁଇ ଜାଗାରେ, ଆଜି ଦୁଇ ଜାଗାରେ ହେଲା।
ଆଚ୍ଛା, କେତେ ଟଙ୍କା ସାର୍ ଏଠି ସାର୍ ଇଏ କରାଗଲା, ସାର୍ ପେନାଲ୍ଟି କରାଗଲା?
ପେନାଲ୍ଟି ଆମର ଏଇଟା ଏଇ ଯେଉଁ ଏଇଟା ଅକ୍ସନ୍ ହେଲା, ହାଏଷ୍ଟ ବିଡ଼ର ହେଲେ 74,000 ଟଙ୍କାରେ।
ସମୁଦାୟ ଉପରେ ସାର୍ ଆଜିର କେତେ ହେଲା, ସେଦିନ?
74,000। ସେଦିନଟା ମୋର ତ ଆଉ ଇଏ ନାହିଁ। ଏଟା ଆଜି ହେଲା 2 ଲକ୍ଷ 20, ସେଦିନ ହେଇଥିଲା 2 ଲକ୍ଷ 18। ନା, ଅଭିଯୋଗ ପାଇକି ଆସିକି ପହଞ୍ଚିକି କରୁଛୁ। ଏଇଟା ପା କହିଲେ SDPO ସାର୍ଙ୍କ ସଙ୍ଗେ ମୋତେ କାଲି ଇଣ୍ଟିମେସନ୍ କରିଥିଲେ। ନା, ଆମର ଦେଖନ୍ତୁ, ଆମର ବର୍ତ୍ତମାନ ଆମର ନିଜର ଇନଫ୍ରାଷ୍ଟ୍ରକ୍ଚର କିମ୍ବା ମ୍ୟାନ୍ ପାୱାର ଏତେ ହେଇନାହାନ୍ତି।
ରହିବା ଦରକାର ଯୋଉଦ୍ୱାରା ସାର୍ ରାଜସ୍ୱଟା ସାର୍
ମୁଁ ତ ବର୍ତ୍ତମାନ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଦେଖୁଛି। ଭେରି ସର୍ଟଲି ଆମର ଏଠି ଜଣେ ମାଇନିଂ ଅଫିସର ରହିବେ। ରହିଲା ପରେ ସବୁ ଷ୍ଟ୍ରିମଲାଇନ୍ ହେଇଯିବ ଏବଂ କାର୍ଯ୍ୟକାରୀ ଠିକ୍ ଚାଲିବ। ବର୍ତ୍ତମାନ କ'ଣ ଦେଖନ୍ତୁ, ଆମେ ବର୍ତ୍ତମାନ ଏଖିଣି ପ୍ରୋସେସ୍ରେ ଅଛୁ। ମାନେ ଯେଉଁ ରେଭିନ୍ୟୁ ଡିଜାଷ୍ଟର ମ୍ୟାନେଜମେଣ୍ଟରୁ ଆମେ ନେଉଛୁ, ଟେକ୍ ଓଭର କରୁଛୁ। କଲା ପରେ ବାଇ the time ସବୁ ଠିକ୍ ହେଇଯିବ, ଆମେ ଏନଫୋର୍ସମେଣ୍ଟ କରିବୁ।
କରଞ୍ଜିଆରୁ ଅଦିତି ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।